Hello friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣ ସମସ୍ତଙ୍କୁ ଫେର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଫ୍ରେଣ୍ଡସ୍, ସକାଳୁ ସବୁ କାମ ସାରିକରି ଏଇଟା ମୁଇଁ ଟାଇମ୍ ହେଇଗଲାନ 2:30, ମୁଇଁ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ଆମେ କାହିଁକି ଗୋଟେ ଜାଗାକେ ଯାଉଛୁ, ଆପଣମାନେ ସମସ୍ତେ ଆଗରୁ ଦେଖିଛନ୍ ବି, ଆଉ ଥମ୍ବନେଲ୍ ଦେଖି ତ ଜାନି ବି ସାରିଲେନ। ତ ଏଇଟା ମୁଇଁ ବାହାରୁଛେ ଯିବାର ଲାଗି। ଘରେ ସବୁବେଳେ ରହି ରହିକିନି ଫ୍ରେଣ୍ଡସ୍ ବୋର୍ ଲାଗିଯାଉଛେ। ତ ମୁଇଁ କହିଲି ଆଜ୍ଞାକୁ କି ଆଜ୍ଞା ଯିବେ ହାସିନି, ଆମରଟା ସେନୁ କାମ ଚାଲିଛି, ଆପଣମାନେ ସମସ୍ତେ ଆଗକେ କଣ୍ଟିନ୍ୟୁ ରହୁନ୍, ଦେଖିକି ଜାଣିପାରିବେ। ତ ମୁଇଁ ବି କହିଲି କି ମୁଇଁ ବି ଯିମି, ଟିକେ ବୁଲିକିରି ଆସ୍ମି ବୋଲିକିରି। ଆଉ ଏଇଟା ମୁଇଁ ରେଡ଼ି ହେଇଛେ। ତ ଚାଲନ୍ତୁ, ଆପଣମାନେ ସମସ୍ତେ ମୋର୍ ସାଙ୍ଗେ ଯିବେ, ଆଉ ସେନୁ କାଣା ଅଛି, କାଣା ହଉଛି ଯେ ଆପଣମାନେ ସମସ୍ତେ ବି ଦେଖିବେ। ଅଲରେଡ଼ି ତ ଜାନି ସାରିନ ଥମ୍ବନେଲ୍ ଦେଖିକରି, ଫେର୍ ବି ମୁଇଁ କିଛି ନା କହେ, ସେଠିକି ଗଲେ ଫିର୍ କଥା ହେମା। ତ ଚାଲନ୍ତୁ ଫିର୍ ଯିମା ଆଉ ଦେଖମା କାଣା ସବୁ ସେନୁ ହଉଛି ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ଆମେ ପଳେଇ ଆସିଲୁନ ଆଟକେ। ଆଉ ବହୁତ ଦିନ ଆଗରୁ ମୁଇଁ ବ୍ଲଗ୍ ସେୟାର ବି କରିଥିଲି। ଆମେ ଯେନ୍ ଦିନ କୋବି ଜଗେଇଥିଲୁ, ସେଇଦିନ ଆମେ ମାନେ ସମସ୍ତେ ମିଶିକି ରହିଥିଲା ଏଇ ଜାଗାକେ, ଆଉ କୋବି ଜଗା ହେଇଥିଲା। ଆଉ ଦେଖୁନ୍, ଆମେ ଆଜକା ଆସିଛୁଁ, ତ କୋବି ଗଛ ମାନେ କେତେ ବଡ଼ ହେଇଗଲାନ ଯେ। ମୁଇଁ ବହୁତ ଦିନ ଭାବୁଥିଲି ଆସବାର୍ ଲାଗି ଜାଗାକେ, ଆଉ ଆଜ୍ଞାକୁ ବହୁତ ବି ମୁଇଁ କହୁଥିଲି କି ଯିମା, ଥରେ ବୁଲି ଆସ୍ମା, ଦେଖି ଆସ୍ମା କୋବି ମାନେ ଆମର୍ କେନ୍ତା ହେଇଛେ ବୋଲିକିରି। ତ ଆଜ୍ଞା ମତେ କହୁଥିଲେ କୋବି ତ ବହୁତ ଭଲ ହେଇଛି, ଆଉ ଯେନ୍ ଦିନ କାଟାକୁଟି କର୍ମା ସେଇଦିନ ଯିମା ବୋଲିକିରି କହୁଥିଲେ। କାଟବାଟା ତ ଫ୍ରେଣ୍ଡସ୍ 2-3 ଦିନ ହେଲାନ କାଟି ନେଲେନ, କୋବି ବିକି ବସଲେନ। ବାକି ଆମେ ଆଇଛୁଁ ଆଜକା। ତ ଚାଲୁନ୍ ବି ଦେଖମା ଆମର୍ କୋବି ବେର୍ ବୁଲି ବୁଲି କେନ୍ତା ହେଇଛେ ଯେ କୋବି ଗଛ ମାନେ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମେ ପଳେଇ ଆସିଲା ଆମର ଆଟକେ, ଆଉ ବହୁତ ଭଲ ଲାଗ୍ସି ଆଟକେ ଆସିକରି। ଆପଣମାନେ ସମସ୍ତେ ନେକ୍ସଟ ବ୍ଲଗ୍ରେ ଆପଣମାନେ ସମସ୍ତେ ଦେଖିଛନ୍, ଯେନ୍ ଆମେ ଜଗାଲୁ, ମୁଇଁ ଆସିଥିଲି, ଆପଣ ସମସ୍ତେ ଦେଖିଛନ୍। ଆଉ ଆଜ ଜଗାଲା ଦିନ ଠାନୁ ମୁଇଁ ନାଇଁ ଆଇଥାଇ। ଆଜ୍ଞା କହୁଥିଲେ କି ବଡ଼ ବଡ଼ ହେଲାନ କୋବି ଗଛ ମାନେ ବୋଲିକିରି। ଦେଖୁନ୍, ଆମେ ଏଇଟା ଆସିଛୁଁ ବୁଲିକି ଟିକେ ଯିବାର୍ ଲାଗି। ବାବୁ ନାନ କିନି ଫ୍ରେଣ୍ଡସ୍ ଘରେ, ତ ଘରେ ଏନ୍ତା କିଛି କାମ ବି ହାନି ନାନ। ତ ମୁଇଁ ଆଜ୍ଞାକୁ କହିଲି କି ଯୋଉ ବୁଲି ଆସ୍ମା ଟିକେ ବୋଲିକିରି। ଆଉ ବହୁତ ଭଲ ଲାଗୁଛି। ଆଜ୍ଞା ଜିନିଷ ପେନ୍ ଆନବାର୍ ଲାଗି, କୋବି କାଟି ସାରିଲା କିନି ଟିକେ ପେନ୍ କିନି ସେଥିରେ ଦେସନ୍ କୋବିରେ, ତ ଫ୍ରେଶ୍ ଫ୍ରେଶ୍ ରହିବା ବୋଲିକିରି, ସକାଳୁ ଯାଇକିରି କୋବିଟା ବିକି ନେବେ କିନି, ସେଥିର୍ ଲାଗି। ଆଉ ଏଇଟା ମୁଇଁ ଟିକେ ଠିଆ ହେଇଛି, ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ବହୁତ ବଢ଼ିଆ ଲାଗ୍ସି ପୁରା। ଦେଖୁନ୍, ବହୁତ ଶାନ୍ତ ପରିବେଶ, ଜାଗାକେ ଆସିଲା କିନି ବହୁତ ଭଲ ଲାଗ୍ସି। ଆଉ ଆପଣମାନେ ବି କହିବେ ଆପଣଙ୍କୁ ସମସ୍ତଙ୍କୁ ଆମର କୋବି କେନ୍ତା ଲାଗଲେ। ମୁଇଁ ସମସ୍ତଙ୍କୁ ଫେନ୍ ବ୍ୟାକ୍ କ୍ୟାମେରାରେ ଦେଖାମି କେନ୍ତା ହେଇଛି ଆମର କୋବି ଯେ। ଆଉ ଦେଖୁନ୍, ଆଜ୍ଞା ବି ଆମର ଆସିଗଲେନ ସେ ସାଇଡ଼୍ରେ। ଆଉ ଏଇଟା ମୁଇଁ ପାଏନ୍ ବି ପିଇବାର୍ ଲାଗି ଆନିକିରି ଆସିଛେ। ଟିକେ ଯିବା। ଆଉ ଫ୍ରେଣ୍ଡସ୍, ଦେଖୁନ୍, କୋବି କେତେ ଫ୍ରେଶ୍ ଆଉ କେତେ ସୁନ୍ଦର ଲାଗୁଛି। ଦେଖୁନ୍, ପୁରା ଦେଖବାର୍ ଲାଗି ବହୁତ ଖୁସି ଲାଗୁଛି। ଦେଖୁନ୍, କେତେ ସୁନ୍ଦର ସୁନ୍ଦର କୋବି ମାନେ ପୁରା କାଟି କାଟିକିରି କିନି ବିକିଲେନ, 2-3 ଦିନ ବିକିଲେନ। ଆଜକା ମୁଇଁ କହିଲି ଆଜ୍ଞାକୁ କି ମୁଇଁ ବି ଯିମି ବୋଲିକିରି। ମତେ ବହୁତ ଭଲ ଲାଗ୍ସି ଆସବାର୍ ଲାଗି। ଆଉ ଦେଖୁନ୍, ଆସିବେ ହାନି କାଟବାର୍ ଲାଗି ଦାଦା ମାନେ। ଆଉ ଏଇଟା ଆମେ ଆସିଗଲୁନ ଆଜ୍ଞା ସାଙ୍ଗେ। ଦେଖୁନ୍, ୱାଓ, କେତେ ଖୁସି ଲାଗୁଛି ଦେଖିକିରି ପୁରା କହୁନ୍ ଆପଣମାନେ ସମସ୍ତେ ମୋର ଖୁସି। ଏଇଟା ନିଜେ ଆମେ ଆସିକିରି ଜଗେଇଥିଲୁ, ମୁଇଁ ଆସିଥିଲି, ଆପଣମାନେ ଦେଖିଛନ୍। ଦେଖୁନ୍, କେତେ ସୁନ୍ଦର ହେଇଛି। ବାବୁ କିନି ଆମର କେତେ ପସନ୍ଦ କରି ଫ୍ରେଣ୍ଡସ୍ କୋବି ଶାଗ ଖାଇବାର୍ ଲାଗି, କୋବି ଖାଇବାର୍ ଲାଗି। ପୁରା ହେଇଗଲାନ କୋବି ମାନେ, ଆଉ କାଟି କାଟିକିରି ବିକଲେନ। ଇ ବାରଟା କିନି କାଟଲେନ। ଆଉ ସେଟା ଦାଦା ଘରଟା ସେ ସାଇଡ଼୍ରେ କାଟୁଛନ୍।
ଯାହା ବି ହଉ ନା କହିଲା କେନ୍ତିକିରି। ହେଟା ପୋକ୍ ମରା ଦବା ଲେନ୍ତା ହେଲା ନାଇଁ? ହଁ। ହଁ। ହେନ୍ତା। ହଁ। 600 ଟଙ୍କା ପଡ଼ଲା। ଯାହା ବି ହଉ, କମ୍ ଟିକେ ହେଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ଆମର କୁବି ବେର୍ କେନ୍ତା ହେଇଛି ଯେ ନିହାତି ଭାବେ ଲେଖିକିରି କହିବେ। ଆଉ କିଏ କିଏ କୋବି ଚାଷ କରିଛନ୍, କାର କାରଟା କୋବି ହେଲାନ, ଆଉ ଆପଣମାନଙ୍କ ସାଇଡ଼୍ରେ କୋବିର ରେଟ୍ କେତେ ଅଛି, ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ତ ଚାଲୁନ୍ ଫିର୍ ଏଠାନେ ହିଁ ରହେମା, ଆଉ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ପଡ଼ମା। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିବେ, ଆଉ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫିର୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।